ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ନିହାତି ଇଭିଏମ୍ର ଘୋଟାଲା। ଯେଉଁଠି ଦେଖିବା 25 ବର୍ଷର ସରକାର, ଯେଉଁଠି 24 ବର୍ଷ ସରକାର ଥିଲା, ଗୋଟେ ବି ସଂସଦ କ୍ଷେତ୍ର ନେଇପାରିଲେ ନାହିଁ। ବିଜେପି ସେଠି ନେଇଗଲା ସବୁ ଯାକ ସଂସଦୀୟ କ୍ଷେତ୍ର। ଏଥିରୁ ଜଣାପଡ଼ୁଛି ଇଭିଏମ୍ ଘୋଟାଲାରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିଛି। ଏ ଭାରତୀୟ ଯାତ୍ରା ପାର୍ଟିର ସରକାର ବଦଳିବା ଦରକାର, ଇଭିଏମ୍ ମଧ୍ୟ ବଦଳିବା ଦରକାର। ଆଜ୍ଞା, ଖାଲି ଢେଙ୍କାନାଳ କଥା ମୁଁ କହିବି ନାହିଁ। ଓଡ଼ିଶାରେ ଯେତକ ସଂସଦୀୟ କ୍ଷେତ୍ର ଅଛି, ସବୁଠି ଇଭିଏମ୍ର ଘୋଟାଲା ହେଇଛି। ଆଉ ଇଭିଏମ୍ ଯୋଗୁଁ ଆଜି ଗଣତନ୍ତ୍ର ବିପଦରେ, ଯାହାଫଳରେ ଆପଣମାନେ ଦେଖିଥିବେ ଭାରତୀୟ ଜନତା ପାର୍ଟିର ସମସ୍ତ ଯେଉଁ ଏମ୍ପି ଅଛନ୍ତି, ମେମ୍ବର ପାର୍ଲାମେଣ୍ଟର ସଂସଦ ସବୁଯାକ ନେଇଗଲେ। କେମିତି ନେଲେ? ଇଏ ହେଉଛି ଇଭିଏମ୍ର ଘୋଟାଲା। ବାହାର ରାଷ୍ଟ୍ର କଥା, ଆମେ ବାହାର ଦେଶ କଥା କହିବା। ବାହାର ଦେଶରେ ଯେଉଁଠି ଇଭିଏମ୍ ଆଜ୍ଞା ଯିଏ ତିଆରି କରିଛି ସେଇ ଦେଶରେ, ସେ ଦେଶରେ ବାଲାଟ ପେପରରେ ଭୋଟ ଚାଲିଛି। କିନ୍ତୁ ଆମ ଭାରତ ଏଡ଼େ ବଡ଼ ରାଷ୍ଟ୍ର ହୋଇ ମଧ୍ୟ ଏଠି ଇଭିଏମ୍ରେ ଭୋଟିଂ ଚାଲିଛି। ଏଥିରୁ ଜଣାପଡ଼ୁଛି ଇଭିଏମ୍ ରହିଲେ ହିଁ ଭୋଟର ଚୋରି ହେଉଛି। ଏହାକୁ ବାଲାଟ ପେପର କରାଗଲେ ଭୋଟର ସତ୍ୟାସତ୍ୟ ବାହାରି ଆସିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ନିହାତି ଇଭିଏମ୍ର ଘୋଟାଲା। ଯେଉଁଠି ଦେଖିବା 25 ବର୍ଷର ସରକାର, ଯେଉଁଠି 24 ବର୍ଷ ସରକାର ଥିଲା, ଗୋଟେ ବି ସଂସଦ କ୍ଷେତ୍ର ନେଇପାରିଲେ ନାହିଁ। ବିଜେପି ସେଠି ନେଇଗଲା ସବୁ ଯାକ ସଂସଦୀୟ କ୍ଷେତ୍ର। ଏଥିରୁ ଜଣାପଡ଼ୁଛି ଇଭିଏମ୍ ଘୋଟାଲାରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିଛି। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ବାରମ୍ବାର ଚେତାବନୀ ଦେଉଛୁ, ଇଭିଏମ୍ ହଟାନ୍ତୁ, ଦେଶ ବଞ୍ଚାନ୍ତୁ। ଇଭିଏମ୍ ହଟିଲେ ହିଁ ଦେଶ ବଞ୍ଚିବ, ସମ୍ବିଧାନ ବଞ୍ଚିବ। ଯେ ପର୍ଯ୍ୟନ୍ତ ଇଭିଏମ୍ ହଟିନି, ସେ ପର୍ଯ୍ୟନ୍ତ ଦେଶ ବଞ୍ଚିବ, ସମ୍ବିଧାନ ସୁରକ୍ଷିତ ନାହିଁ କି ଗଣତନ୍ତ୍ର ସୁରକ୍ଷିତ ନାହିଁ। ଏ ଭାରତୀୟ ଯାତ୍ରା ପାର୍ଟିର ସରକାର ବଦଳିବା ଦରକାର, ଇଭିଏମ୍ ମଧ୍ୟ ବଦଳିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।